ମୁଣ୍ଡ ଟେକୁଥିଲା ନକ୍ସଲ, ପୋଲିସ ଗୁଳିରେ ହେଲେ ନିପାତ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ୩ ଟପ୍ ମାଓବାଦୀ। କଳାହାଣ୍ଡି ଜିଲ୍ଲା ଏମ.ରାମପୁରରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟରେ ୩ ଜଣ ପୁରୁଷ ମାଓବାଦୀ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଟପ୍ ମାଓବାଦୀ ଥିବା ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଏଡିଜି ଅପରେସନ ଅମିତାଭ ଠାକୁର ସୂଚନା ଦେଇଛନ୍ତି। ମୃତ ମାଓବାଦୀମାନେ ଛତିଶଗଡ଼ କ୍ୟାଡରର ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ AK-47 ଜବତ ହୋଇଛି। ସେପଟେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ବେଳେ ଡିଏସ୍ପି ଅତୁଲ୍ୟ କୃଷ୍ଣ ଦାସ ଆହତ ହୋଇଥିଲେ। ତାଙ୍କ ଗୋଡ଼ରେ ୨ଟି ଗୁଳି ବାଜିଥିଲା। ପ୍ରଥମେ ବଲାଙ୍ଗୀର ମେଡିକାଲ ଏବଂ ପରେ ଅଧିକ ଚିକିତ୍ସା ଲାଗି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ କରାଯାଇଛି ଏୟାରଲିଫ୍ଟ। ବର୍ତ୍ତମାନ ତାପରଙ୍ଗ ଜଙ୍ଗଲରେ ଏସ୍ପିଙ୍କ ନେତୃତ୍ୱରେ ସର୍ଚ୍ଚ ଅପରେସନ ଚାଲିଛି। କଳାହାଣ୍ଡି ଜିଲ୍ଲା ଏମ.ରାମପୁର ଥାନା ଟାପରାଙ୍ଗ ଜଙ୍ଗଲରେ ଆଜି ଭୋର ସମୟରେ ପୋଲିସ ଆଉ ଯବାନମାନେ କୁମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା।
ଗୋଟିଏଟା AK-47 ଆମେ ରିକଭର କରିଛୁ। ତେଣୁ ଜଣାପଡ଼ୁଛି କି ସେମାନେ ସିନିୟର ମାଓ ସଂଗଠନରେ ସିନିୟର ଲୋକ ଥିବେ। और ଏଟା ହେଇଛି କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଇଛି। ଫର୍ଦର ସର୍ଚ୍ଚ ଅପରେସନ୍ ଚାଲିଛି और ଆମ ଲୋକମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଜଣେ ଆମର ଯେଉଁ ଅଫିସର ଅଛନ୍ତି ତାଙ୍କୁ ବୁଲେଟ୍ ଇଞ୍ଜୁରି ହେଇଛି। ଆମର ଦେଶ ଯେଉଁ ଅଛି ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି और ସମସ୍ତଙ୍କୁ ମୁଁ ଆହ୍ୱାନ କରିବି କି ସେ ଯେଉଁ ଭାଇଲେନ୍ସର ଯେଉଁ ଦିଗରେ ଯାଉଛନ୍ତି ସେଟା ଛାଡ଼ିକରି ସେମାନେ ମୁଖ୍ୟଧାରାକୁ ପଳେଇ ଆସନ୍ତୁ।
ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ତାଙ୍କୁ ଦୁଇଟା ଗୋଲି ବାଜିଛି ଗୋଡ଼ରେ, ଦୁଇ ଜାଗାରେ ଦୁଇଟା ଗୋଲି ବାଜିଛି, ଯାହା ଡକ୍ଟର ଆମକୁ ବଲାଙ୍ଗୀର ଡକ୍ଟର କହିଲେ। ସେଥିପାଇଁ ଭଲ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାହେଲା। আর ଏବେ ଆମେ ହସ୍ପିଟାଲ ଯାଇକି ଏମ୍ସ ହସ୍ପିଟାଲରେ ଯାଇକି ଦେଖିବୁ। ହଁ, ତାକୁ ଗ୍ରୀନ୍ କରିଡୋରରେ ନିଆହେଇଛି। ଆମେ ଯାହା ଭାବୁଛୁ, ଯେହେତୁ କି AK-47 ଅନ୍ୟ ୱେପନ୍ ସାଙ୍ଗରେ AK-47 ମିଳିଛି, ତ ନିଶ୍ଚୟ ହିଁ କିଏ ନା କିଏ ଟପ୍ କାଡର ଥିବେ। ନାଇଁ, ଚିହ୍ନଟ ହେଇନାହାନ୍ତି, ବଟ୍ ନିଶ୍ଚୟ କୋଉ ନା କୋଉ ଟପ୍ କାଡର ଅଛନ୍ତି और ମିଳିଛି। ବର୍ତ୍ତମାନ ସେଇ ଜାଗାରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏସ୍ପି ନିଜେ ଯାଇଛନ୍ତି ଟିମ୍ ନେଇକି, ତ ସେ ଫେରିବା ପରେ ଜଣାପଡ଼ିବ ଆଉ ଡିଟେଲ୍ସ। ପ୍ରାୟ 90% କାଡର ଯେ ଅଛନ୍ତି ସେ ଛତିଶଗଡ଼ି କାଡର। ତ ଆମର ସବୁବେଳେ ଛତିଶଗଡ଼ ବର୍ଡ଼ରରେ ଆମେ ଆଲର୍ଟ ରହୁଛୁ। 25 ତାରିଖ ଦିନ ଯେ ଇନସିଡେଣ୍ଟ ହେଇଥିଲା, ତାପରେ ଆମେ ସେ ଏରିଆରେ ବହୁତ ଏରିଆ ଡମିନେସନ୍ ଏକ୍ସରସାଇଜ ସବୁ କରିଥିଲୁ। ତ ଇଏମାନେ ଅବଶ୍ୟ ତାପରେ ଆସିନାହାନ୍ତି, ତା ଆଗରୁ ଆସିକି ଥିବେ। ଆଜି ଖବର ପାଇକି ଏ ଅପରେସନ୍ କରାହେଇଥିଲା।